ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଚିକେନ୍ ପକୋଡ଼ା। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବ। ଚିକେନ୍ ପକୋଡ଼ା ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ମିଡ଼ିୟମ୍ ସାଇଜ୍ର 500 ଗ୍ରାମ ଚିକେନ୍ ନେଇଛି। ଏଠି ଗୋଟେ ଚାମଚ ବେସନ ନେଇଛି। ଏଠି ହାଫ୍ ଚାମଚ ଜିରା ପାଉଡର ନେଇଛି। ଏଠି 2 ଚାମଚ କର୍ଣ୍ଣଫ୍ଲୋର ନେଇଛି। ଏଠି ଗୋଟେ ଅଣ୍ଡା ନେଇଛି। ଏଠି ଗୋଟେ ଚାମଚ ଅଦା ରସୁଣ ବଟା ନେଇଛି। ଏଠି କିଛି ସନଫ୍ଲାୱାର ତେଲ ନେଇଛି। ଏଠି କାଶ୍ମୀର ଚିଲି ନେଇଛି। ଏଠି ହଳଦୀ ପାଉଡର ନେଇଛି। ଏଠି ଚିକେନ ମସଲା ନେଇଛି। ଏଠି ଲୁଣ ନେଇଛି। ଏଠି ଚାଇନା ସଲ୍ଟ ନେଇଛି। ଏଠି ଧଳା ରାଶି ଗୋଟେ ଚାମଚ ନେଇଛି। ଏଠି ଫୁଡ କଲର ନେଇଛି। ଏଠି ଫାଳେ ଲେମ୍ବୁ ନେଇଛି। ଏବେ ଚିକେନରେ କର୍ଣ୍ଣଫ୍ଲୋର ଦେଇନେବ। ଏବେ ବେସନ ଗୋଟେ ଚାମଚ ଦେଇନେବ। ଏବେ ଅଦା ରସୁଣ ବଟା ଗୋଟେ ଚାମଚ ଦେଇନେବ। ଏବେ କାଶ୍ମୀର ଚିଲି ଗୋଟେ ଚାମଚ ଦେଇନେବ। ଏବେ ହଳଦୀ ପାଉଡର ଅଧା ଚାମଚ ଦେଇନେବ। ଏବେ ଚିକେନ ମସଲା ଗୋଟେ ଚାମଚ ଦେଇନେବ। ଏବେ ଜିରା ପାଉଡର ହାଫ ଚାମଚ ଦେଇନେବ। ଏବେ ରାଶି ଗୋଟେ ଚାମଚ ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଅଳ୍ପ ଟିକେ ଚାଇନା ସଲ୍ଟ ଦେଇନେବ। ଏବେ ଅଳ୍ପ ଟିକେ ଫୁଡ କଲର ଦେଇନେବ। ଏବେ ଗୋଟେ ଅଣ୍ଡାକୁ ଫଟେଇକି ଦେଇନେବ। ଏବେ ଭଲ ଭାବରେ ମିଶେଇ ନେବ। ଏବେ ଫାଳେ ଲେମ୍ବୁ ରସ ଦେଇନେବ। ଏବେ ଭଲ ଭାବରେ ମିଶେଇ ନେବ। ଏଠି ମୁଁ ଗୋଳେଇ ସାରିଲିଣି। ଏବେ ମ୍ୟାରିନେଟ୍ ପାଇଁ ଅଧା ଘଣ୍ଟା ଛାଡ଼ିଦେବ। ଏବେ ଗ୍ୟାସକୁ ଲଗେଇ ନେବ। ପ୍ୟାନରେ ମୁଁ ତେଲ ଦେଇ ନେଇଛି। ଏବେ ଗରମ କରିବାକୁ ଛାଡ଼ିଦେବ। ତେଲ ଆମର ଗରମ ହେଇସାରିଲାଣି। ଏବେ ଚିକେନକୁ ଦେଇନେବ। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ସିଝିବାକୁ ଛାଡ଼ିଦେବ। ଏବେ ଆମର ଗୋଟେ ସାଇଡ଼୍ ହେଇସାରିଲାଣି, ତାକୁ ଓଲଟେଇ ନେବ। ଏବେ ଚିକେନ୍ ପକୋଡ଼ା ଆମର ହେଇସାରିଲାଣି। ଏବେ ତାକୁ ଛାଣି ନେବ। ଆମର ଚିକେନ୍ ପକୋଡ଼ା ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ସିଝିଛି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।